Hello friends, good morning, welcome to my channel Ranjita Pet Puja and Vlogs. ତ ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ red chicken curry, Hyderabadi red chicken curry. ତ ଦେଖନ୍ତୁ, ମୁଁ ଆଜି ବନାଉଛି ଆପଣମାନଙ୍କ ପାଇଁ ରେଡ଼୍ ଚିକେନ୍ କରି। କେମିତି ମୁଁ ବନେଇଛି, କ'ଣ କରିଛି ଦେଖନ୍ତୁ। ଆ ଭିତରେ କ'ଣ କ'ଣ ମସଲା ମୁଁ ୟୁଜ୍ କରିଛି, ଭଲ ଭାବରେ ଆପଣ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଆକୁ ଥରେ ଟିକେ ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଆଜି କେମିତି ତିଆରି କରୁଛି। ଆଉ ଏଇଠି ମୁଁ କ'ଣ କ'ଣ ମସଲା ସବୁ ନେଇଛି ଦେଖନ୍ତୁ। ଏଇଠି ଜିରା, ଆଉ ଏଇଟା ହେଉଛି ଜାଇଫଳ, ଜାଇଫଳ ମୁଁ ଟିକେ ନେଇଛି। ଆଉ ଏଇଟା ହେଉଛି ଜାଇତ୍ରୀ, ଆଉ ଶୁଖିଲା ଲଙ୍କା, ଡାଲଚିନି, ଆଉ ଏଇଠି ନେଇଛି ଗୋଟା ଗୋଲମରିଚ, ଧଳା ଗୋଲମରିଚ, ଆଉ ଲବଙ୍ଗ କିଛି ନେଇଛି। ଆଉ ଏଇଠି ନେଇଛି ମୁଁ 4-5ଟା ଲାଲି ଲାଲି ମାନେ ଟମାଟୋ, ପୁରା ଲାଲ ଟମାଟୋ ଆମକୁ ଏଇଠି ଦରକାର। ଆଉ ଏବେ କ'ଣ କରିଛି ନା, ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ସେ ପ୍ୟାନ୍ରେ ଏବେ ସବୁ ଶୁଖିଲା ମସଲାକୁ ଏବେ ପକାଇ ଦେଇକି ଭଲ ଭାବେ ତାକୁ ଭାଜି ନେବି। ପୋଡ଼ିବାକୁ ଦେବାନି, ଖାଲି ଅଳ୍ପ ହାଲକା ହାଲକା କରି ଭାଜି ନେବା, ଯେମିତି ତା'ର କଞ୍ଚା ମସଲା ବାସ୍ନାଟା ଟିକେ ଚାଲିଯିବ। ତାପରେ ଆକୁ ବାହାର କରିଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଆଉ ଦେଖନ୍ତୁ, ମୁଁ ବାହାର କରିଦେଇଛି ଏବେ ଅଳ୍ପ ଅଳ୍ପ ଭାଜିକି, ଆଉ ଯେମିତି କଞ୍ଚା ବାସ୍ନାଟା ପଳେଇଛି। ପୁରା ମାନେ ଭାଜିନି, ଅଳ୍ପ ଅଳ୍ପ ଭାଜିଛି। ଆଉ ଏବେ ଆକୁ କ'ଣ କରିବି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଏବେ ମୁଁ ଦେଖନ୍ତୁ ଆଣିଛି ପୁରା ମାନେ ପାଉଡ଼ର। ପାଉଡ଼ର ତ ପୁରା ହେଇନି, ଟିକେ ଟିକେ ଦର ଖଦଡ଼ା ଟିକେ ଅଛି। ଏତିକି ହିଁ ଆମକୁ ଏବେ ଦରକାର ଗୁଣ୍ଡ କରିବା ପାଇଁ। ବେଶୀ ଗୁଣ୍ଡ କଲେ ବି ଭଲ ଲାଗିବନି। ତ ତାପରେ ମୁଁ ଏଇଠି କ'ଣ କରିଛି ନା, ଟମାଟୋ ଯେଉଁ ରଖିଥିଲି ସେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ପୁରା ପେଷ୍ଟ କରିକି ବାଟି ନେଇଛି। ଦେଖନ୍ତୁ, ପୁରା ପେଷ୍ଟ ହେଇକି ରହିଛି ଟମାଟୋ। ଆଉ ଏଇଠି ନେଇଛି ମୁଁ 2ଟା ବଡ଼ ବଡ଼ ପିଆଜକୁ କାଟିକି ନେଇଯାଇଛି, ଆଉ ଗୋଟେ ରସୁଣକୁ ଛଡ଼େଇକି ରଖିଛି, ଆଉ 1 ଇଞ୍ଚର ଅଦାକୁ ବି କାଟିକି ନେଇଛି। ବେଶୀ ଏଇଠି ଅଦା ଆମ ଦରକାର ନାହିଁ। ତାକୁ ସବୁ ଏବେ ବାଟି ନେବା ଭଲ କିନେ। ତ ଦେଖନ୍ତୁ, ମୁଁ ବାଟିକି ସବୁ ନେଇ ଆସିଛି। ଅଦା, ପିଆଜ, ରସୁଣକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଆଉ ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏବେ କ'ଣ କରିଛି ନା, ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଯାଇଛି। ଚିକେନ୍କୁ ଭଲ ଭାବରେ ମୁଁ ଧୋଇକି ଆଣିଛି ଏଠି, ତାର ସବୁ ପାଣି ଯେମିତି ବାହାରିଯିବ। ଆଉ ତାପରେ ଏଇଠି କ'ଣ କରିଛି ନା, ମୁଁ ଗୋଟେ ଚାମଚ ନେଇଛି, ଆଉ ସେ ଚାମଚ ମାପରେ ହିଁ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଛି ଏଇଠି। ଏ ଚାମଚ ମାପରେ ହିଁ ଆମେ ସବୁ କରିବା। ତ ହଳଦୀ ପାଉଡ଼ର ଗୋଟେ ଚାମଚ, ଆଉ ଲଙ୍କା ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି, ମାନେ ରାଗ ଅନୁସାରେ ଦେଢ଼ ଚାମଚ ଖଣ୍ଡେ ନେଇଛି ମୋର। ଆଉ ତାପରେ ମୁଁ କ'ଣ କରିଛି ନା, ଏଠି ଅଦା, ପିଆଜ, ରସୁଣ ଯେଉଁ ପେଷ୍ଟ ରଖିଥିଲି ସେଇଠୁ ମୁଁ ନେଇଯାଉଛି ମାପରେ 5 ଚାମଚ ଅଦା, ପିଆଜ, ରସୁଣର ପେଷ୍ଟ ବି ନେଇଯାଉଛି, କାରଣ ଆମକୁ ବେଶୀ ବି ମସଲା ଦରକାର ନାହିଁ। ତ 5 ଚାମଚ ଖଣ୍ଡେ ଅଦା, ପିଆଜ, ରସୁଣର ପେଷ୍ଟ ଏଇଠି ମୁଁ ପକାଇଦେଲି। ତାପରେ କ'ଣ କରିବି ନା, ମୁଁ ଏଇଠି ଲୁଣକୁ ଆଡ଼୍ କରୁଛି। ଆମ ଟେଷ୍ଟ ଅନୁସାରେ ଆମେ ଲୁଣକୁ ନେବା। ତ ଲୁଣ ମୁଁ ଆଡ଼୍ କରିଦେଲି ଏଇଠି। ତାପରେ ଯେଉଁ ମସଲା ରଖିଥିଲି ତାକୁ, ଆଉ ଏଇଠି କ'ଣ କରିବି ନା, ଏବେ ମୁଁ ରେଡ଼୍ ମାନେ କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁ ରେଡ଼୍ ଲଙ୍କା, ସେଇଟାକୁ ଗୋଟେ ଚାମଚ ଏଇଠି ମୁଁ ପକାଉଛି। ଆଉ ତାପରେ କ'ଣ କରିବି ନା, ଆମ ଯେଉଁ ଗୁଣ୍ଡ ପାଉଡ଼ର କରି ରଖିଥିଲେ, ଭଜା ପାଉଡ଼ର, ମସଲା ଗୁଣ୍ଡ, ତ ତାକୁ ସେଇଠୁ ମୁଁ ଏଇଠୁ 2 ଚାମଚ ଖଣ୍ଡେ ପକାଇବି ଏଥିରେ। ଆଉ ଯଦି ଆପଣଙ୍କର ମସଲା ବଳିଯିବ, ତ ତାକୁ ଗୋଟେ ଡବାରେ ବି ପ୍ୟାକ୍ କରି ରଖିପାରିବେ, ଅଲଗା ଆଇଟମ୍ରେ ବି ପକାଇ ପାରିବେ। ତ ଏଇଠି ମୁଁ 2 ଚାମଚ ଗୁଣ୍ଡ ପକାଇଲି। ଆଉ ଏବେ କ'ଣ କରିବି ନା, ଟମାଟୋ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ଆ ଭିତରେ ଆଡ଼୍ କରିଦେବି। ଆଉ ଆକୁ ଏବେ ଭଲ ଭାବରେ କ'ଣ କରିବା ନା, ଗୋଳେଇ ନେବା, ଯେମିତି ସବୁ ମସଲା ଆମର ଚିକେନ୍ ସହିତ ମିଶିଯିବ। ଭଲ ଭାବରେ ଆକୁ ଗୋଳେଇ ନେବା। ଚିକେନ୍ ସହିତ ମସଲା ଗୁଡ଼ିକ ଯେମିତି ଭଲ ଭାବରେ ଗୋଳେଇ ହେଇଯିବ, ତାକୁ ଗୋଳେଇ ନେବା। ତାପରେ ତା ଭିତରେ କ'ଣ କରିବା ନା, ଗୋଟେ ମୁଁ କପ୍ ନେଇଛି, ଆଉ ସେ କପ୍ରେ ଅଧା କପ୍ ତେଲ ନେଇଛି, ରିଫାଇନ୍ ଅଏଲ୍, ତାକୁ ମୁଁ ଆ ଭିତରେ ଆଡ଼୍ କରିବି। ଆଉ ଦେଖନ୍ତୁ, ରିଫାଇନ୍ ତେଲ ଆଡ଼୍ କରିକି ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ଆଉ ଦେଖୁଛନ୍ତି, ଏ କଲର୍ଟା ଏବେ ଏମିତି ଆସିଛି। ତ ଆଉ କିଛି ସମୟ ପରେ ଆ କଲର୍କୁ ଦେଖିବେ କେମିତି କଲର୍ ଆସିଥିବ। ତାକୁ ଭଲ ଭାବେ ସେଥିପାଇଁ ମିକ୍ସ କରିବା ନିହାତି ଦରକାର। ତ ମିକ୍ସ କରି ସାରିଲା ପରେ ଏବେ କ'ଣ କରିବା ନା, ତାକୁ ଅଧଘଣ୍ଟା ପାଇଁ ଆକୁ ଏମିତି ଘୋଡ଼େଇକି ହିଁ ଛାଡ଼ିଦେବା। ତ ଘୋଡ଼େଇକି ଛାଡ଼ିଦେଲେ କ'ଣ କରିବ ନା, ଅଧଘଣ୍ଟାଏ ପରେ ତାକୁ ତରକାରୀ କଲେ ଆଉ ଟେଷ୍ଟ ଭଲ ଆସିଥାଏ। ତ ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଇଛି।
ଆଉ ଅଧଘଣ୍ଟା ଏବେ ଆମର ହେଇଗଲାଣି ଟାଇମ୍। ତ ଆକୁ ମୁଁ କ'ଣ କରିଛି ନା ଏବେ ଗ୍ୟାସ୍ ଉପରେ ବସେଇ ଦେଇଛି। ତ ଦେଖନ୍ତୁ, ଗ୍ୟାସ୍କୁ ମୁଁ ଏବେ ଲଗେଇନି, ଆଉ କଲର୍ ଦେଖନ୍ତୁ କେମିତି ଆସିଛି, ପୁରା ଲାଲ ଲାଲ ରେଡ଼୍ କଲର୍ ହେଇଛି। ତ ସେଇଥିପାଇଁ ନାଁ ହେଉଛି ରେଡ଼୍ ଚିକେନ୍ କରି। ତ ଦେଖନ୍ତୁ, ଆଉ ଏବେ ରୋଷେଇ ହେଇସାରିଲା ପରେ, ଚିକେନ୍ ସିଝିଗଲା ପରେ ଦେଖିବେ ଆହୁରି କଲର୍ଟା କେମିତି ଆସିବ। ତ ଦେଖନ୍ତୁ, ଏଠି ମୁଁ ଘୋଡ଼େଇକି ବସେଇ ଦେଇଛି। ଆଉ ଏବେ ମୋର ପ୍ରାୟ 10 ମିନିଟ୍ ହେଇଗଲାଣି ମାଂସ ବସିବାର। ଆଉ ଏବେ ଆ ଭିତରେ କ'ଣ କରିବି ନା ଏବେ ମୁଁ ଗୋଟେ ଲେମ୍ବୁ ଆଣିଛି, ସେ ଲେମ୍ବୁରୁ ଫାଳେ ଲେମ୍ବୁକୁ ଆ ଭିତରେ ଏବେ ଚିପୁଡ଼ି ଦେବି। ଆଉ ଲେମ୍ବୁ ଚିପୁଡ଼ିବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଆଉ ଲେମ୍ବୁର ମେନ୍ କାରଣ ହେଲା, ଯଦି ଆମର ମାଂସ ବି ଭାଙ୍ଗିଯିବ ବେଶୀ ସିଝିଲେ, ତ ଲେମ୍ବୁ ଚିପୁଡ଼ିବା ଦ୍ୱାରା କ'ଣ ହୁଏ ନା ମାଂସ ଗୁଡ଼ିକ ଭାଙ୍ଗି ନଥାଏ, ସେମିତି ଗୋଟା ଗୋଟା ହିଁ ହେଇକି ରହିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ସେଇଥିପାଇଁ ମୁଁ ପ୍ରାୟ ମାଛ ମାଂସରେ ଲେମ୍ବୁକୁ ହିଁ ୟୁଜ୍ କରିଥାଏ। ତ ଦେଖନ୍ତୁ କେତେ ସୁନ୍ଦର କଲର୍। ଆଉ ଏବେ ତା ଭିତରେ କ'ଣ କରିଛି ନା 2 3ଟା ତେଜପତ୍ରକୁ ଆଡ଼୍ କରିଦେଇଛି। ବାସ୍ନା ତେଜପତ୍ର ତ ଭଲ ଆସେ, ମାଂସରେ ତେଜପତ୍ର ପଡ଼ିଲେ ଭଲ ଲାଗିଥାଏ। ତ ତେଜପତ୍ର ଆଡ଼୍ କରିଦେଇଛି ଆଉ ତାକୁ ଘୋଡ଼େଇକି ଏବେ 10 ମିନିଟ୍ ପାଇଁ ବସେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଚିକେନଟି ଏବେ ହେଇ ଆସିଲାଣି। ଏଥିରେ ମୁଁ ବିଲକୁଲ ବି ପାଣି ୟୁଜ୍ କରିନି, ପାଣି ଦେବା ବି ଦରକାର ନାହିଁ, କାରଣ ଟମାଟୋ ଆଉ ମସଲାରୁ ଯେଉଁ ପାଣି ବାହାରିବ ସେଥିରେ ହିଁ ଆମର ଚିକେନଟି ପୁରା ସିଝିଯିବ। ଆଉ ଦେଖନ୍ତୁ, ପୁରା ଲାଲ ଲାଲ କଲର୍ ହେଇଛି। ଆଉ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିବ। ଘରେ ଥରେ ଆକୁ ୟୁଜ୍ କରନ୍ତୁ, ତିଆରି କରନ୍ତୁ, ଦେଖିବେ ନିଶ୍ଚୟ ଚିକେନ୍ କରିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟା ଏଇ ରଖୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। Thank you.